କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣମାନେ ତ ଜାଣା, କାଲିର ବ୍ଲଗ୍ରେ ଆମେ ସବୁ ସାଇବାବା ଆସିଗଲୁ। ଏବେ ରୁମ୍ରୁ ବାହାରୁଛୁ। କାଲି ନା ଫ୍ରେଣ୍ଡସ୍, ଆମେ ଘରୁ ବାହାରିଲା ବେଳୁ 5ଟା 6ଟା ହେବାକୁ ଆସିଲାନି, ମାତ୍ର ରାତି ଆସିଲା ବେଳୁ 10ଟା ଅଧେ 11ଟା ହେଲାନି। ମାତ୍ର ବହୁତ ଜ୍ୟାଦା ଥକି ଯାଇଥିଲୁ। ନିଦ ତ ଭାଙ୍ଗିଗଲାନି, କିନ୍ତୁ ଏତେ ଥକି ଯାଇଥିଲୁ ଆଉ ପାଣି ଏତେ ଥଣ୍ଡା ଆସୁଥିଲା ନା, ଶୀତ ବି ବହୁତ କରିଛି। ଏଠି ପର୍ଦା ଫର୍ଦା ନାହିଁ ନା, ତ ଥଣ୍ଡା ତ ଲାଗିବ ଅଫକୋର୍ସ। ଏ ରୁମ୍ରେ ତ ଥଣ୍ଡା ଲାଗୁଥିଲା। ମୁଁ କାଙ୍କୁଡ଼ିରି ଖଟ ପୁରା ପଡ଼ିଥିଲି, କିନ୍ତୁ ଲେଟ୍ ହେଲାନି। ଆମେ ବାହାରିବାକୁ ଥିଲା 7ଟାକୁ, ଏବେ 8ଟା ହେବାକୁ ଆସିଲାନି। ଠିକ୍ ଅଛି, ଚାଲ ଯିବା। ଆଉ ଆଜିର ମୋର ଲୁକ୍ କେମିତି ଲାଗୁଛି? ଏ ଡ୍ରେସଟା ନା ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ବାହାଘରର ଡ୍ରେସ୍, ବାହାଘର ଟାଇମ୍ର। ଏଇଟା ଜାନ ଘର ଦେଇଥିଲେ ବାହାଘର। ମୁଁ ସାୟଦ ଗୋଟେ ଟାଇମ୍ ପିନ୍ଧିବି। ମୋର ଏତେ ଏମିତି କେଉଁ କେଉଁ ଡ୍ରେସଟା ଅଛି ମୋ ବାହାଘରର, ମୋ ଶାଶୁଘର ଦେବାର, ସେଇ ଯାକ କି ମୁଁ ଗୋଟେ ଯାଦର ଦୁଇଥର ପିନ୍ଧିବି। ମାନେ କେଉଁ ଡ୍ରେସ୍ କହୁଛି, ଏଇଟା ମୁଁ ଗୋଟେ ଥର ପିନ୍ଧିଛି। ତ ମୁଁ ଭାବିଲି ଆଜି ଏ ଡ୍ରେସଟା ପିନ୍ଧିଛି। ଜାନ କହୁଥିଲେ ଏଇଟା କେଉଁଠୁ କାଢ଼ିଲ? ଆସିଲା ଆଡ଼ୁ ମୁଁ ଏଇଟା ପ୍ୟାକିଂ କରିଥିଲି, ତ ଭାବିଲି ଏଇଟା ପିନ୍ଧି ଦେଉଛି ଆଜି। ତ ଫ୍ରେଣ୍ଡସ୍, ଆମେ ଏବେ ଯିବୁ ଶନି ଶିଙ୍ଗଣପୁର।
ଖାଉନି ବାବୁ, କାଲି ତରକାରୀ ସେଠି ତମର ସେଠି ଖାଉନ।
ତ ଆମର କିଛି ପ୍ୟାକିଂ ହେଇଗଲାଣି। ଜାନୁ, ସେ good morning.
Hi, good morning everyone.
ତାଙ୍କୁ କାଲି ରାତିରେ ଯାକ ତାଙ୍କର ହେଡ଼େକ୍ ବହୁତ ହେଉଥିଲା ଫ୍ରେଣ୍ଡସ୍, ବହୁତ ଜ୍ୟାଦା ହେଡ଼େକ୍ ହେଉଥିଲା।
ହଁ।
ତ ମୁଁ କହିଲି ଚାଲ ଯିବା ମେଡ଼ିସିନ ଧରି ଆସିବା। ମେଡ଼ିସିନ ବି ଗୋଟେ ଖାଇଥିଲେ, ହେଲେ ତାଙ୍କ ମୁଣ୍ଡ ବଥଉଛି। କୁଆଡ଼େ ଆସିବାକୁ ଥିଲେ ତାଙ୍କେ ଏତେ ଏକ୍ସାଇଟେଡ଼ ଥାଉଛନ୍ତି ନା, ପୁରା କାଲି ଡାଉନ୍ ହେଇଯାଇଥିଲେ। ରାତିରେ ତ ବିଲକୁଲ ଡିନର ବି କରିନଥିଲେ, ମୁଁ କାଲି ଆପଣମାନଙ୍କୁ କହିଥିଲି। ବାସ୍, ଏବେ ସକାଳୁ ଯେଉଁ ବ୍ରେକଫାଷ୍ଟ କରୁ।
ହୁଁ।
ଆଜିର ଦିନର ଟ୍ରିପ୍ କେମିତି ଯାଉଛି ଆପଣଙ୍କ ସାଥିରେ ସେୟାର କରୁଛି। କେତେ ଦିନ ପରେ ଡ୍ରେସଟା ପିନ୍ଧିକି ମୋତେ ବହୁତ ଜ୍ୟାଦା ଖୁସି ଲାଗୁଛି। ଜାନ କ'ଣ କହୁଥିଲେ ଜାଣିଛ ନା ଫ୍ରେଣ୍ଡସ୍? ମୋତେ କହୁଥିଲେ ସକାଳୁ ଉଠିଲେ ବ୍ରସ୍ କଲେ ପୁରା ଥଣ୍ଡା ପାଣି ଆସୁଥିଲା। ତ ଜାନ ଆଉ ଥରେ ଗୋଟେ ମନ୍ଦିରକୁ ଯିବାକୁ ଅଛି, ତ ଘରକୁ ଗଲାବେଳକୁ ତ ରାତିଆ ହେଇଯିବ। ତ ଜାନ କହୁଥିଲେ ଗାଧେଇବାନି, ଯାଇ ବ୍ରେକଫାଷ୍ଟ କରି ଆସିବାରି, ତାପରେ ବାହାରିବା ରୁମ୍ରୁ। ତ ମୁଁ କହିଲି ନାଇଁ ନାଇଁ, ନ ଗାଧେଇବ ବୋଇଲେ ଲେଟ୍ ହେଇଯିବ, ଚାଲ ଗାଧେଇକିରି ଏକା ସବୁ ବେଗ୍ ଏରା ଧରିକିରି ଗାଡ଼ିରେ ରଖିଦେବା, ବ୍ରେକଫାଷ୍ଟ କରିବା, ତାପରେ ଆମେ ପଳେଇବା।
ପାଣି
ତାପରେ ଘଣ୍ଟେ ଦେଢ଼ ଘଣ୍ଟା ତ ଲାଗିବ ଶିଙ୍ଗଣପୁର ଯିବାକୁ ସେଇଠୁ। ତ ସେଠିକି ଗଲା ପରେ ଆଉଥରେ ଆମେ ଭଗବାନର ଦର୍ଶନ କରୁ, ତାପରେ ଦେଖିବା ଟାଇମ୍ ହିସାବରେ ଲଞ୍ଚ କରୁ, ତାପରେ ଆମେ ଘରକୁ ଯିବା।
ଦରକାର ନାହିଁ ଚାର୍ଜିଂ କରିଦେବା।
ଦିଅ ମୋତେ ସେଇଟା ଦଉନ, ସେଇଟା ମୁଁ ଖାନ୍ଦେ ଧରେ।
ଏଟାରେ ତମ ମୋବାଇଲ ଅଛି, ମୋବାଇଲ ଧରିବ କି ଏବେ?
ମୋ ମୋବାଇଲ ଗୋଟେ ଗାଡ଼ିରେ ଅଛି ଆଉ ଗୋଟେ ଅଛି। ଭଲ ଚେକ୍ କରିଦିଅ, ଖଟ ହେରିକା କୋଉଠି ପଡ଼ିଥିବ କ'ଣ ସାମାନ ଚେକ୍ କରିଦିଅ, ତାପରେ ବାହାରିବା।
ଚାଲ, ନିଅ।
ତ ଫ୍ରେଣ୍ଡସ୍, ମୁଁ ଜ୍ୟାକେଟ୍ ପିନ୍ଧି ପକେଇଲି, ମୋତେ ଥଣ୍ଡା ବି ଲାଗୁଛି। ଆଜି ଗାଧେଇଲା ବେଳୁ ଏତିକି ଥଣ୍ଡା ଲାଗୁଥିଲା ନା, ଜିଆନ ତ କହିଲେ କାଣା ଗାଧେଇଲ ହେଲେ। ମୁଁ କହିଲି ଭଗବାନଙ୍କୁ ଦର୍ଶନ କରିବାକୁ ଯିବା, ପାଣି ସାବୁନ ହେରା କିଛି ଆଜି ଲଗେଇନି, ବ୍ରସ୍ ପାଣି ହଜାରେ ହେଇକି ଗାଧେଇକି ପଳେଇ ଆସିଲି।
ରାତିରେ ତିନିଟା ଜ୍ୟାକେଟ ପିନ୍ଧିଥିଲ, ରାତିରେ ତିନିଟା ଜ୍ୟାକେଟ ନଗେଇଥିଲ।
ହଁ ଫ୍ରେଣ୍ଡସ୍, ମୁଁ କାଲି ରାତିରେ ଜ୍ୟାକେଟ୍ ବେଲେ ସେ ତ ଏତେଟା ପିନ୍ଧିଥିଲି ଡ୍ରେସଟା, ତାପରେ ଜାନଙ୍କର ସାର୍ଟ ପିନ୍ଧିଲି, ତାପରେ ଗାଡ଼ିରେ ଏ ଜ୍ୟାକେଟଟା ଥିଲା ଜାନୁର, ଏ ଜ୍ୟାକେଟଟା ପିନ୍ଧି, ତିନିଟା ଯାକ ଜ୍ୟାକେଟ କାଲି ପିନ୍ଧିଲି।
ସାର୍ଟ ଥିଲା।
ବହୁତ ଥଣ୍ଡା ହେଉଥିଲା କାଲି ଯେଉଁ ହୋଟେଲରେ ଖାଇବାକୁ ଯାଇଥିଲି। ଜାନର ମୁଣ୍ଡ ସିନା ବଥଉଥିଲା, ତାଙ୍କେ ଟିକେ ଥଣ୍ଡା ଲାଗୁନଥିଲା, ତାଙ୍କ ବଡି ଥଣ୍ଡା ଲାଗୁନି। ଏବେ ଜ୍ୟାକେଟଟା ପିନ୍ଧିଛନ୍ତି, ଏଇଠି ଗାଡ଼ି ଗଲେ କାଢ଼ିଦେବେ। ଆହୁରି ଏସି ଚାଲୁ, ହଁ, ଟାଇମ୍ ପାସ୍ ପାଇଁ ପିନ୍ଧୁଛନ୍ତି।
କାଢ଼ ଦେଇ ଏଇଟା ଏମିତି ଟାଇମ୍ ପାସ୍ ପାଇଁ।
ଆଉ ଗାଡ଼ିରେ ଏସି ଚାଲୁ କରୁଛେ, ମୁଁ ଏସି ଚାଲୁ କରିନ ବୋଇଲେ ତାଙ୍କ ସାଇଡ଼୍ ଆଡ଼ରେ ଆଗା ମୋ ୱିଣ୍ଡୋଟା ବି ଏସିର ଗାଡ଼ିର ତାଙ୍କ ସାଇଡ଼୍ ଆଡ଼େ କ୍ରସ୍ କରିଦେଉଛନ୍ତି। ଏମିତି କରୁଛେ, ମାତ୍ର ଏସି ଚାଲୁ କରିବାରେ ପାକ୍କା ଚାଲୁ କରୁଛେ ନା। ଚାଲ ଚାଲ, ଦିଅ।
ଧରନୁ ତମେ କୋଉଟା ବି ସେଇଟା ଧର, ଚାଲ।
ମୁଁ ଧରିନି କୋଉଟା ବା ମୋ ଜାନୁ ଦିଅ।
ଏଇଟା ଧର, ଚାଲ, ସେଇଟା ଧରିବେ
ଏଇଟା ଧରି ଫ୍ରେଣ୍ଡସ୍, ଏଇଟା ପିନ୍ଧ।
ତ।
ଚଲୋ ଫ୍ରେଣ୍ଡସ୍, ବାଏ ବାଏ କରିଦିଅ ରୁମକୁ। ବାଏ ବାଏ ଜାନୁ, ବାଏ ବାଏ ଜାନ, ବାଏ। ତମା ସାଇ ବାବା ଏଇଠି ଅଛନ୍ତି। ବାଏ ସାଇ ବାବା।
ସବୁ ରୁମରେ ଅଛି, ଲେଖା ହେଇଛି 435 ଲେଖା ହେଇଛି ନା? 4 ବୋଇଲେ D, A B C D, ଆଉ 35 ହେଲେ ରୁମ୍ ନମ୍ବର।
okay ଓକେ ଓକେ। ଜାନୁ, ଚେକ୍ କଲା ତଳ ଆଡ଼େ କ'ଣ ଫେସ୍ ୱାଶ ଏରା ସବୁ ଧରିଲ ନା?
ନାଇଁ କିଛି।
ଫ୍ରେଣ୍ଡସ୍, ଇଏ ଦେଖିବେ
ଆ ଯାଅ, ଏ ଭିତରେ ଚାଲିବା, ମୁଁ ଧରି ଦଉଛି।
ବାହାରି ଗଲେ କୋଉଠି ଦେଖି।
ଏଠି ବହିପାରିଲେ ନାହିଁ ନା ଜାନ।
ହଁ, ତ ଫ୍ରେଣ୍ଡସ୍, ଆମେ ଏପଟେ ରହିଥିଲୁ ଏ ରୁମ୍ରେ। ଲୋକ ଆସିକିରି ସକାଳୁ ସକାଳୁ ଆସିକିରି ବସୁଛନ୍ତି ଏଠି। ଜାନର ମୋର କାଲି ଆସିବାକୁ ବହୁତ କୋସିସ କରିଥିଲୁ, କିନ୍ତୁ ରାତିରେ ଏତେ ଲେଟ୍,
ନେକ୍ସଟ ଟାଇମ୍ ଆଇଲେ ଆଉ ଗୋଟେ ଦିନ ଏକ୍ସଟ୍ରା ରହିବା।
ଏବେ ରାତିରେ ଲେଟ୍ ହେଇଗଲାଣି ନା, ବହୁତ ଜ୍ୟାଦା ଲେଟ୍ ହେଇଗଲାଣି, ତ ବସି ପାଇଲୁନୁ। ଜାନ କାଲି କ'ଣ କହୁଥିଲେ, ବହୁତ ସାରା ଟାଇମ୍ ଅଛି ଆମ ପାଖରେ, ଆଉ ଆମେ ଆସିକିରି ବସିବା।
ଆମେ ଆଇଥିଲୁ ନା ଜାନୁ, ଏଠି 12ଟା ଦେଇ ଘଣ୍ଟେକୁ ଆଇଲେଣି ନା।
ଜାନ ମତେ କହୁଥିଲେ ଜଲ୍ଦି ଆସିବା ଏଥର ଆଉ ଏଠି ବସିବା ଗାର୍ଡେନରେ।
ଫିର ବି
ମାତ୍ର ଗାର୍ଡେନରେ ବସିବା ତ ଦୂରରେ ଥାଉ, ଏତେ ଥକିକିରି ହାଲିଆ ହେଇଯାଇଥିଲୁ। ଜାନର ଦେହ ଭଲ ନଥିଲା, ଶୋଇପଡ଼ିଲୁ ଯାଇକିରି। ପିଲାମାନେ ଆସିକିରି ଏକ୍ସରସାଇଜ କରୁଛନ୍ତି ଏଠି।
ପିଲାମାନଙ୍କୁ ଖେଳିବା ଅଛି, ଟାଇମ୍ ପାସ୍ କରିବା ଅଛି, ଏକ୍ସରସାଇଜ କରିବା ଅଛି ପିଲାମାନେ ଆଇକିରି।
ଜାନ ଆଉছে ଲୋକ ଗୋଟେ ଦିନରେ ଯାଉନେ, ଦିନେ 2 ଦିନ ରହୁଛୁ। ମତେ ନଉଛେ ଦେଖୁନା, ସବୁ ଟିଫିନ୍ ଆଣୁଛନ୍ତି, ବ୍ରେକଫାଷ୍ଟ ଖାଉଛନ୍ତି, ଫିର ଟିକେ ବୁଲୁଛନ୍ତି।
ନଉଛନ୍ତି ନା?
କହିଲି ପରା, ବ୍ରେକଫାଷ୍ଟ ନେଉଛନ୍ତି ଘରକୁ, ଫିର ମର୍ଣ୍ଣିଂ ୱାକ୍ କରୁଛନ୍ତି।
ହଁ, କରି ଯାଇଥିଲି ଦାଦା ଘରେ।
ନାଇଁ, ମର୍ଣ୍ଣିଂ ୱାକ୍ ହେରା କରୁଛନ୍ତି। ଏଠି ବ୍ରେକଫାଷ୍ଟ କିଣିକିରି ଆଗ ଆଶ୍ରମରେ ମିଳୁଛି। ଯେମିତି ଲଞ୍ଚ ମିଳୁଛି ସେମିତି ଲଞ୍ଚ ତ ଫ୍ରିରେ ମିଳୁଛି, କିନ୍ତୁ ବ୍ରେକଫାଷ୍ଟ ପଇସା ଦେଇକିରି ଖାଉଛନ୍ତି।
ନାଇଁ, ବ୍ରେକଫାଷ୍ଟ ଅଲଗା ଜାଗାରେ ମିଳୁଛି।
ତ ଅଲଗା ଜାଗାରେ ଏଠି ସବୁ ଗାର୍ଡେନରେ ବସିକିରି ସବୁ ବ୍ରେକଫାଷ୍ଟ କରୁଛନ୍ତି ମର୍ଣ୍ଣିଂ ଟାଇମ୍ରେ।
ଫ୍ରେଣ୍ଡସ୍, ଆମେ ନାସ୍ତା ପାଇଁ ଲାଇନ୍ ଲଗେଇଥିଲେ ଜାନ୍, ଖରାରେ ପସିନା ହେଇକିରି ନାସ୍ତା ସରି ଯାଇଛି।
ସେଠି ଦେଖଉନ କେତେ ପୁରା ନମ୍ବର ଲାଗିଛି ନା ସେଠି ପୁରା।
ହଁ, ସେକେଣ୍ଡ
ନାସ୍ତାର ଆସିନି ଆହୁରି ଏବେ ପର୍ଯ୍ୟନ୍ତ।
ସେ ଗାଡ଼ିଟା ପଛକାନି ଯୋଉ ଅଛନ୍ତି ନା, ସବୁ ଲାଇନ୍ ଲଗେଇଛନ୍ତି। ନାସ୍ତା ବି ସରିଯାଇଛି, ମିଳିଲାନି ଜାନ୍, କିସ କରିବା?
ଫ୍ରେଣ୍ଡସ୍, ମୁଁ ଚାय କାଉଣ୍ଟରରେ ୱେଟ୍ କରିଥିଲି। ଜାନ୍ ଆସିଲେ, ସାମାନ ଗାଡ଼ିରେ ରଖିଲେ, ଗଲେ। ଫିର ଚାୟରେ ଲଗେଇଲା ବେଳକୁ କହିଲେ କୁପନ୍ ନେବାକୁ ପଡ଼ିବ। କୁପନରେ ଲାଇନ୍ ଲଗେଇଲି। ଫିର ଜାନ୍ ଆସିଲେ, କହିଲେ ଚାय କିଏ ପିଏ ସକାଳୁ ସକାଳୁ, ବ୍ରେକଫାଷ୍ଟ ଖାଇବା। ତ ବ୍ରେକଫାଷ୍ଟ ଆଉ ଗୋଟେ ଜାଗାରେ ଥିଲା କାଉଣ୍ଟର, ତ ସେଠି ନମ୍ବର ଲଗାଅ। ବାହାରେ ତ ଖାଇଲେ ହବା, କିନ୍ତୁ କେବେ କେବେ ଲାଗୁଛି ନା ଏବେ ବାହାରେ ଖାଉ, କିନ୍ତୁ କେବେ କେବେ ଲାଗୁଛି ନା ଭଗବାନ ପାଖକୁ ଆସୁଛୁ ହେଲେ ପ୍ରସାଦ ଖାଇବା ହେଲେ ନା ଖୁସି ଲାଗୁଛି।
ଏବେ ବାହାରିଆ ଖାଇବା ପାଇଁ ଆଇଛୁ ତ ଖାଇବା।
ଫ୍ରେଣ୍ଡସ୍, ପଇସାର କଥା ନାହିଁ, ମୋତେ ବି ଖୁସି ଲାଗୁଛି। ଆଉ ଏମିତି ନା ଆମ ଭଳି ନାହିଁ, ଏତିକି ନମ୍ବର ଲଗେଇଛନ୍ତି। ଆଉ ଆପଣମାନଙ୍କୁ ଦେଖେଇଲି ନା, ସେ ଗାର୍ଡ଼େନରେ ସମସ୍ତେ ବ୍ରେକଫାଷ୍ଟ ଖାଉଛନ୍ତି। ପୁରୀ ଭାଜି ଏସବୁ ପକେଟ୍ ହେଇକିରି ମିଳୁଛି ଜାନୁ, ପୁରା ପାଉଚ ହେଇକିରି। ଆମେ ଭାବିଥିଲୁ ଗାଡ଼ିରେ ବସିକିରି ଖାଇବାକୁ ନେଇକି। ଆଉ ସବୁ ଯାକ ନା 2 ଟଙ୍କା 3 ଟଙ୍କା ଥିଲା, ମାନେ ଦି କଫି ଚା ପିଇବ ବୋଇଲେ ହେଲେ 2 ଟଙ୍କା ନେଇକି ଥିଲା। ନମ୍ବର ଲଗାଇଲୁ, ମୁଁ ହାଲିଆ ହେଇଗଲି, ଜାନ୍ ବି ହାଲିଆ ହେଇଗଲି। ଜାନ୍ର ଚାଏ ମିଳିଲା, 2ଟା ଚାଏ ପିଇଲୁ, ପଳେଇ ଆସିଲୁ।
ଚାୟ ପିଇ ଆଇଲୁ।
ମାତ୍ର ବ୍ରେକଫାଷ୍ଟ କଲୁ, ବ୍ରେକଫାଷ୍ଟର ଷ୍ଟକ୍ ଖତମ ହେଇଯାଇଛି। ବ୍ରେକଫାଷ୍ଟର ଷ୍ଟକ୍ ଆସିବ ପୁଣି 200 300 ଲୋକ ନମ୍ବର ଲାଗିଛି, ସେ 300 ଲୋକ ବେଳୁ ଆଉ ପୁଣି ଖତମ ହେଇଯିବାର ଚାନ୍ସ ଅଛି। ତ ଭାବିଲି ଆମେ ଚାଲ ଜାନୁ, କାହିଁକିନା ଆମେ ଘରକୁ ଗଲା ବେଳୁ ବି ବହୁତ ଜାଗା ଖରା ହେବ, ସେଥିପାଇଁ ଆମେ ପଳଉଛୁ।
ଲେଟ୍ ହବ।
ଚାଲ ଯିବା। କେତେ ସୁନ୍ଦର ସୁନ୍ଦର କାଲି ଗାର୍ଡେନର ଭ୍ୟୁ ଦେଖେଇ ନଥିଲି ନା ଫ୍ରେଣ୍ଡସ୍, ମସ୍ତ ଗାର୍ଡେନ ହେରାର ଅଛି ଏଠି। ଫ୍ରେଣ୍ଡସ୍, ଇଏ ପୁରା କମ୍ପାଉଣ୍ଡଟା ମାନେ ସୋସାଇଟି ଭଳିଆଟା ଏଠି। ଫ୍ରେଣ୍ଡସ୍, ଏଇଟା ପୁରା ବହୁତ ବଡ଼ଟା। ଇଏ ମୋତେ ଜଣା ପଡ଼ିଲାନି, ଏଠି ବି ଗୋଟେ ବଲିନ ଅଛି, ଏଠି ବି ଗୋଟେ ବଲିନ ଅଛି। ତ ଭାବିଲି ଆମର ଏଇଟା ପାଖକୁ ଆସିଲି ହେରି। ଆଉ ଜାନ୍ ୱାସରୁମ୍ ଯାଇଛନ୍ତି, ୱାସରୁମ୍ ଯାଇକରି ଆସିବେ। ତ ମୁଁ ଭାବୁଛି ମୋତେ ଯଦି ଗାଡ଼ି ଡ୍ରାଇଭ୍ କରିବା ରାସ୍ତା ମୁଁ ଧରି ପଳେଇଥାନ୍ତେ। ଜାନ୍ ୱାସରୁମ୍ ଯାଇଛନ୍ତି, ମୁଁ ଭାବିଲି ଗାଡ଼ିରେ ବସିଛି। ହଁ ଫ୍ରେଣ୍ଡସ୍, ଆମେ ଘଣ୍ଟାରେ ଏବେ ଯାଇଥାନ୍ତୁ ହେଲେ ନା ପୁରା ଆଧା ଘଣ୍ଟା ରାସ୍ତା ପଳାଉଥିଲୁ, ମାତ୍ର ବ୍ରେକଫାଷ୍ଟ ଚକ୍କରରେ ଆମର ପୁରା ଲେଟ୍ ହେଇଗଲା। ଏଠିର ଯେଉଁ ସାଇବାବାର ଯେଉଁ ବ୍ରେକଫାଷ୍ଟ ନା ଫ୍ରେଣ୍ଡସ୍, ପୁରା ମସ୍ତ ପରାଠା ମିଳୁଛି। ଆଉ କ'ଣ ଯେ ହଁ ପୁରୀ ସବଜି ଏରା ତ ମିଳୁଛି, ପୁରା ପାଉଚରେ ପକେଟ୍ ହେଇକି ମିଳୁଛି। ଗାଡ଼ିରେ ବି ଖାଇପାରିବ ଲୋକଟା ଆସିଲେ। ଏବେ 8ଟା ଏକା ହେଇଛି ଆଉ ଜାନ୍ ଆସିଗଲେ। ଇଏ ଦେଖନ୍ତୁ, ମୁଁ ଦେଖୁଛି ଗାଡ଼ି ଭିତରେ ହେଲାନି ତ। ଜାନ୍ ଖାଉଛନ୍ତି କ'ଣ ବାବୁ?
କୁକିସ୍।
କୁକିସ୍ ଖାଉଛି, କୁକିସ୍ ଖାଉଛନ୍ତି। ଯେ ସେ କାଲି ଆସିଲା ବେଳୁ ଚାରେ କିଣିନଥିଲି। ମୁଁ ଏଇଟା ଖାଇଥିଲି ବାବୁ।
ସେ ଗହମଟା ଖାଇଦିଅ, ସେଇଟା ଖାଇଦିଅ, ମୋର ମିଠା ଲାଗିବ।
ଏଇଟା କୋକୋନଟ୍ କୁକିସ୍ ଖାଇ ଦେଖିଲ, ଭଲ ଲାଗୁଛି। ଭଲ ଲାଗୁଛି ଏଇଟା କୋକୋନଟ୍ ନଡ଼ିଆର ଏଇଟା। ତ ଫ୍ରେଣ୍ଡସ୍, ପୁରା ରୋଡ଼ଟା ଯାକ ଜାମିଆ ବିକା ହଉଛି ଏଠି ସାଇବାବାରେ। ଜାମି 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 ଆଗା।
ବହୁତ ଜାମି ମିଳୁଛି ଏଇଠି।
କାଲି ଭାବୁଥିଲୁ ଆମେ ଜାମି କିଣୁ ବୋଲି। ଜାମି ଖାଇବା ବୋଲେ ଜାନକୁ କେବେ ପସନ୍ଦ ନାହିଁ, ମୋତେ ବି ବହୁତ କମ୍ ପସନ୍ଦ। କିନ୍ତୁ ମୋ ଶାଶୁ ମାଙ୍କୁ ମୁଁ ଯେବେ ବି ଜାମି ଦେଖି ଶାଶୁ ମାଙ୍କୁ ମନେ ପଡ଼ୁଛି। ମମି ଚୋବେଇ ପାରୁନି, କିନ୍ତୁ ଜାନୁ ଜାମି ବୋଇଲେ ତାଙ୍କୁ ବହୁତ ସଜା ନା ଜାନୁ?
ଚୋବଉଛନ୍ତି, ମଞ୍ଜି ନାଗି ଯାଉଛି ତାଙ୍କ ମାତ୍ର ଖାଇ ହେଲା।
ହଁ ମମି, ଦାନ୍ତରେ ଚୋବଉଛି ଯେ ତାଙ୍କର କ'ଣ ହେଉଛି ନା ଦାନ୍ତରେ ଲାଗିଯାଉଛି ମଞ୍ଜି ବୋଲି, ତାଙ୍କେ ବହୁତ ତାଙ୍କର କାଟୁଛି ଦାନ୍ତ। ମାତ୍ର ଜାମି ବୋଇଲେ ତାଙ୍କୁ ଏତେ ସଜା ମୋ ଶାଶୁ ମାଙ୍କୁ। ତ ଏଠି ନା ଫ୍ରେଣ୍ଡସ୍, ପୁରା କିଲୋ କିଲୋ 30 ଟଙ୍କାରେ ମିଳୁଛି। ସମସ୍ତେ 2 କିଲୋ ଲେଖେଇ 3 କିଲୋ ଲେଖେଇ ଜରିରେ ଧରି ବୁଲୁଥିଲେ ଆଗା। ତ ଜାନ କାଲି କିଣିବାକୁ କହୁଥିଲେ, ମୁଁ କହିଲି ଯା ଧରିକିରି କିଏ ବୁଲିବ ସେମିତି। କାଲି ମନ୍ଦିରରେ ନମ୍ବର ଲଗାଇ ଟାଇମ୍ ପଳେଇଲା।
ହଁ,
ଏବେ ବାହାରିଲା ବେଳୁ ଏବେ ରାସ୍ତାରେ ସେତା ମିଳୁଛି। ଜାନ କହୁଥିଲେ କିଣ ବୋଲି, ମୁଁ କହିଲି କିଣିଲେ ମୁଁ ଖାଇନି, ମାତ୍ର ଦେଖିବା ଆଗକୁ ଯଦି କିଛି ମିଳିଗଲେ। ଗୋଟେ ଥର ଗାଡ଼ି ଚଲେଇଦେଲା ଆଉ ଥରେ ରଖି ହଉନା, ଟାଇମ୍ ପାସ୍ କରିବା ବହୁତ ବୋର୍ ଲାଗୁଛି। ଖରା ବହୁତ ହେଉଛି ଏଇନା ହେଉଛି। ତ ଦେଖିବା। ମାତ୍ର ସାଇବାବାର ଏତିକି ଜଣା ପଡ଼ିଲା, ଖାଲି ଜାମି ଫ୍ରେଣ୍ଡସ୍ ଏମିତି ଲାଗୁଛି ଗଛରୁ ତୋଳିକିରି ଆଗା ଆଣିଛେ, ପତ୍ର ଫତ୍ର ସବୁ ଅଛି ଆଗା ସେଠି।
ନାସ୍ତା ପାଣି କରୁଛନ୍ତି।
ଚାଲ ଆମେ ବି କରିବା ସେଠି କୋଉଠି ଦେଖିବା।
ହୁଁ,
ଆଉ ନାସ୍ତା କରିବାକୁ ଅଛି। ଜାନ କାଲି କିଛି ଖାଇନାହାନ୍ତି, କୁକିଜ୍ ତ ଖାଇଲୁ ଗୋଟେ ଗୋଟେ, କିନ୍ତୁ ଏଠିର ରାସ୍ତା ଖରାପ ଟିକେ ଅଛି ଫ୍ରେଣ୍ଡସ୍ ଗଲାବେଳକୁ।
ରୋଡ ଭଲ ନାହିଁ ଏଇଟା।
ତ ପୁରା ଏଇ ସାଇଡ଼ଟା ଯାହା ନା ଫ୍ରେଣ୍ଡସ୍, ଢାବା ଖାଲି ହୋଟେଲ ମାନେ ଅଛି ନା ବାବା, ରେଷ୍ଟୁରାଣ୍ଟ ଯାହା ଅଛି ପୁରା ରାସ୍ତାଟା ଯାକ ଏବେ।
ହଁ, ଆରେ ଏରା ଖାଲି ଟ୍ରିପ୍ ପାଇଁ ଆଉଛେ ଜାଦା ଟୁରିଷ୍ଟ।
ହଁ ତ ହଁ, ସବୁ ଟ୍ରିପ୍ ପାଇଁ ଆସୁଛନ୍ତି।
ମଝିରେ ଗାଁ ଜାଗା, ହଁ, ତାପରେ
ମଝିରେ ଗାଁ ଯାକ ସବୁ ଢାବା ଯାକ ସବୁ ହୁଇସିଲା ମାରିଥାଉଛନ୍ତି ଖାଇବାକୁ ବୋଲିକିରି, ନାସ୍ତା ବୋଲିକିରି ଏମିତି। ଆଉ जान, आपके लिए पूरी भाजी ऑर्डर करूँ? खाना है आपको पूरी भाजी?
କିସ ହେଲା?
ये फ्रेंड्स ढोकला। ଏଠି ଜାନ ବ୍ରେକଫାଷ୍ଟ ଖାଉଛେ ଢୋକଲା।
ମିଠା।
अच्छा है, मीठा है।
ହଁ, ଯା ଯା, ମିଠା ପାଣି ପକେଇ ଦେ। ଖାଇଥିଲି।
हो ରୋଡ
ହଁ, ଏଇ ରୋଡଟା ଲେଖା ହେଇଛି, ଏଇ ରୋଡଟା ଭଲ ନାହିଁ।
ଆଉ ରୋଡ ବି ନଥିବ ନା, ଏଇଟା ରୋଡଟା ଥିବ। ଏ ରୋଡଟା
ଆଉ ଗୋଟେ ରୋଡଟି ଅଛି, ସେଠିରେ ଯିଏ ବୋଇଲେ ଆହୁରି ଅଧଘଣ୍ଟାଟି ଜାଦା ନାଗିଆ ବୁଲିକିରି ଅଛି ଗାଁ ପଟେ।
ବାପରେ। ଆଜ୍ଞା ବାବୁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆଉଛେ ନା?
ତାଠୁ ଗଲେ ଏ ରୋଡଟା। ନାଇଁ, ମୁଁ ଯାଇଛି।
ତମେ ଯାଇଛ?
ମୁଁ ଇଆଡ଼େ ସବୁ ବୁଲି ଦେଇଛି।
ଜାନ ବୁଲି ଦେଇଛନ୍ତି, ଖାଲି ମୋତେ ବୁଲେଇବା ପାଇଁ ଆଣୁଛନ୍ତି ନା ବାବୁ?
ମୁଁ ଫ୍ୟାମିଲି ଥିଲେ ଆଗେ ତ ଆଇଛୁ ଆଉ।
ତାଙ୍କ ଫ୍ୟାମିଲି ଥିଲେ 3-4 ଥର ଆସୁଛନ୍ତି। ଆଉ ଆଖୁ ତ ବହୁତ ଅଛି ଫ୍ରେଣ୍ଡ ସେଠି, ଆଖୁରେ ମତ ପୁଛ। ଏବେ ମୁଁ କେତେବେଳେ ଆମେ ଆସିଲୁନୁ, ମାନେ 10-15 ଦିନ ହେଲାଣି ନା ଜାନୁ, ମାତ୍ର ରାସ୍ତାରେ ଖାଲି ଆଖୁ ଲରି ଆଗା ଯାଉଥିଲା, ଟ୍ରାଫିକ୍ ହେଇଯାଇଥିଲା ଆଖୁ ଲରି। ତ ଜାନ କହୁଥିଲେ ହଁ ଆଖୁ ଏଠି ତ ପୁରା କାଲି ଆସିଲା ବେଳକୁ ତ ଖାଲି ଆଖୁ ଆଗା।
ଆଖୁ ପଣା ପିଇବା।
ଆଉ ତ ଜାନ କ'ଣ କହୁଥିଲେ ମୋତେ କି ଆଖୁ ରସ ପିଇକିରି ଯିବା, ମୁଁ କହିଲି ଠିକ୍।
ଏଠିରେ ଆଖୁର ହେଲେ ଚିନି ଫ୍ୟାକ୍ଟ୍ରି ଅଛି।